ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ, ଯେଉଁଟା ବହୁତ ଦିନ ହେଲା ମୋ ଚ୍ୟାନେଲରେ ଭିଡ଼ିଓ ପକାଉନଥିଲି, ଯେଉଁଟା ମୋ ବିଜନେସ୍ରେ ମୁଁ ଟିକେ ବିଜି ଥିଲି। ଠିକ୍ ଅଛି, ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତାଇବି କି ଆପଣମାନେ କେମିତି ମେସୋରେ ଲିଷ୍ଟିଂ କରିପାରିବେ ଆପଣଙ୍କ ପ୍ରଡ଼କ୍ଟକୁ, ତାହାକୁ ସେଲ୍ କରିକି ଆପଣ କେମିତି ଅର୍ଣ୍ଣିଂ କରିପାରିବେ, ସବୁକିଛି ଡିଟେଲ୍ସରେ କହିବି। ଠିକ୍ ଅଛି, ଆପଣମାନେ ଯେଉଁଟା ମେସୋରେ ଆପଣଙ୍କ ପ୍ରଡ଼କ୍ଟ କେମିତି ଲିଷ୍ଟିଂ କରିବେ, ଚାଲନ୍ତୁ ମୁଁ ଯେଉଁଟା ଲ୍ୟାପଟପ୍ରେ ବତାଇବି ଡିଟେଲ୍ସରେ। ଆପଣମାନେ ସେମ୍ ପ୍ରୋସେସଟା ଆପଣଙ୍କ ମୋବାଇଲରେ ମଧ୍ୟ କରିପାରିବେ ଆଉ ଯେଉଁଟାକି ମେସୋରେ ସେଲ୍ କରିପାରିବେ। ଠିକ୍ ଅଛି, ଯେଉଁଟା ପୂର୍ବ ଭିଡ଼ିଓରେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବି ଅଛି, ଆପଣମାନେ କେମିତି କ'ଣ କଲେ ଯେଉଁଟାକି ମେସୋରେ ଆକାଉଣ୍ଟ କ୍ରିଏଟ୍ କରିବେ ସେଟା କହିଛି। ଆପଣମାନେ ସେ ଭିଡ଼ିଓଟା ଦେଖିପାରିବେ ଆଉ ଆକାଉଣ୍ଟଟା କ୍ରିଏଟ୍ କରିପାରିବେ ମେସୋରେ। ହେଲା, ଏବେ ମୁଁ ବତାଇବି ଆପଣମାନେ କେମିତି ଲିଷ୍ଟିଂ କରିବେ। ତ ଭିଡ଼ିଓକୁ ଆରମ୍ଭ କରିବା ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ କି ଆସନ୍ତି, ତାହେଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟା ଟିକେ ଭଲ ଲାଗେ ତାହେଲେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଲ୍ୟାପଟପ୍ ସ୍କ୍ରିନ୍କୁ ଆଉ ମୁଁ ସବୁକିଛି ଡିଟେଲ୍ସରେ ବତାଉଛି।
ଯୋଉଟା ମେସୋ ସେଲର ପ୍ୟାନେଲ ଏଠାରେ ସର୍ଚ୍ଚ କରିପାରିବେ, ଯୋଉଟା ମୁଁ ସର୍ଚ୍ଚ କରିଛି। ଦେଖନ୍ତୁ, ଯୋଉଟା ସର୍ଚ୍ଚ କରିଦେଲି, ହେଲା। ତାପରେ ଆପଣ କ'ଣ କରିବେ? ଏଠାରେ ଯୋଉଟା ଲଗ୍ଇନ୍ ଟୁ your supplier ପ୍ୟାନେଲରେ କ୍ଲିକ୍ କରିଦେବେ, ହେଲା। ଯୋଉଟାକି ଆପଣମାନେ ଆକାଉଣ୍ଟ କ୍ରିଏଟ୍ କରିଥିବେ, ତାହେଲେ ଏଠାରେ ଲଗ୍ଇନ୍ କରିପାରିବେ, ହେଲା। ତାପରେ ଆପଣମାନେ କ'ଣ କରିବେ, ଦେଖନ୍ତୁ, ଡିଟେଲ୍ସରେ କହୁଛି ମୁଁ, ହେଲା। ଟିକେ ନେଟୱାର୍କଟା ବହୁତ ସ୍ଲୋ ରହୁଛି ଟିକେ ପୁରା, ହେଲା। ସୋ ଦେଖନ୍ତୁ, ଯୋଉଟା ମୋର ଯୋଉଟା ଇଣ୍ଟରଫେସଟା ଡାଇରେକ୍ଟ ଲଗ୍ଇନ୍ ହେଇଗଲା, ହେଲା। ଯୋଉଟା ଲଗ୍ଇନ୍ ହେଇଗଲା ମୋର ଏଇଟା ଇଣ୍ଟରଫେସଟା, ଯୋଉଟା ଏଇଟା ହେଉଛି ଇଣ୍ଟରଫେସ୍, ଯୋଉଟା ଫାଷ୍ଟ ଇଣ୍ଟରଫେସ୍ ରହିବ ଆପଣଙ୍କ, ଯୋଉଟାକି ସେଲ୍ କରିବା ପାଇଁ ଆପଣଙ୍କ ସବୁକିଛି ଡାଟା ଦେଖେଇବ। ଏଠାରେ ଅର୍ଡର, ଡାଉନଲୋଡ ଲେଭେଲ ସବୁକିଛି ଏଠାରେ ଯୋଉଟାକି ଦେଖେଇବ, ହେଲା। ଆପଣମାନେ ଏବେ ଏଠାରେ ଯୋଉଟାକି ଲିଷ୍ଟିଂଟା କେମିତି କରିବେ ଦେଖନ୍ତୁ। ଯୋଉଟାକି ଆପଣମାନେ ଯିବେ ଯୋଉଟା ଇନଭେଣ୍ଟ୍ରି, ଓକେ। ଇନଭେଣ୍ଟ୍ରି ଗଲା ପରେ ଆପଣମାନେ ଏଠାରେ ଦେଖନ୍ତୁ, ଯୋଉଟା ଗୋଟେ ଅପସନ୍ ଆସିବ ଏଇଟା କ୍ୟାଟଲଗ ଅପଲୋଡ। କ୍ୟାଟଲଗ ଅପଲୋଡ ଅପସନରେ ଆସିଲା ପରେ ଆପଣମାନେ ଏଠି ଯୋଉଟାକି ଆଡ୍ ସିଙ୍ଗଲ କ୍ୟାଟଲଗ ଏଠାରେ କ୍ଲିକ୍ କରିବେ। ସୋ ଏବେ ଦେଖନ୍ତୁ, ଯୋଉଟାକି ଆପଣମାନେ କ'ଣ ଯୋଉଟାକି କୋଉ ପ୍ରଡକ୍ଟଟା ଆଡ୍ କରିବା ପାଇଁ ଚାହୁଁଛନ୍ତି, ଏଠାରେ ଆପଣଙ୍କୁ କହିବାକୁ ପଡ଼ିବ। ଯୋଉଟାକି ମେନ୍ ଫ୍ୟାସନ୍ ୱେୟାରରେ ଆପଣମାନେ ଦେଖିପାରିବେ, ହେଲା। ଯୋଉଟା ଏସେସରିଜ୍ ବଗେରା ଅଛି ଏଇଟା, ଯୋଉଟା ଯୋଉ ପ୍ରଡକ୍ଟ ଆପଣଙ୍କ ମାନି ନିଅନ୍ତୁ ଆପଣଙ୍କ ଯୋଉଟା ଟି ସାର୍ଟଟା, ହେଲା, ଏଠାରେ ଥିବ। ହଁ, ଦେଖନ୍ତୁ, ଟି ସାର୍ଟଟା ମୁଁ ସର୍ଚ୍ଚ କରିଦେଲି ଟି ସାର୍ଟ ଏବଂ ତାପରେ ଆମେ ଯିବା, ଏଇଟା ଆସିବ ଟିକେ, ଏଠାରେ ଗୋଟେ ଅପସନ୍ ଆସିବ, ହେଲା। ଏବେ ଆସୁନି, ଟିକେ ନେଟୱାର୍କ ଇସ୍ୟୁ ରହୁଛି, ୱେଟ୍ କରିଦେବା ଟିକେ, ହେଲା। ଏଠାରେ ଆମେ ୱେଟ୍ କରିଦେବା ଟିକେ। ମେନ୍ସ କ୍ଲୋଥିଂ, ଓକେ, ଏଠାରେ ସର୍ଚ୍ଚ କରିଦେବା T shirt for men fashion, okay। ଦେଖନ୍ତୁ, ଯୋଉଟାକି ଆସିଗଲା ଏଇଟା men's clothing, men's top wear T shirt, ହେଲା। ତ ଆପଣମାନେ ଏଠି କ'ଣ କରିବେ? ଆଡ୍ ପ୍ରଡକ୍ଟ ଇମେଜ, ଆପଣଙ୍କୁ ଆପଣଙ୍କ ପ୍ରଡକ୍ଟର ଫଟୋ ଏଠାରେ ଦେବାକୁ ପଡ଼ିବ। ଠିକ୍ ଅଛି, ତ ମୁଁ ଯାଉଛି, ଯୋଉଟାକି ଇମେଜଟାକୁ ଆଣୁଛି, ତାପରେ ଦେଇଦେବା ଏଠି। ଯୋଉଟାକି ମୁଁ ଏଠାରେ କ୍ଲିକ୍ କରିବା, PSD ମୋ ଫଟୋ, ଓକେ। ତାପରେ ଆମେ ଯୋଉଟାକି ଯେକୌଣସି ଫଟୋକୁ ଆମେ ନେଇଯିବା ଗୋଟେ ଟି ସାର୍ଟ, ହେଲା। ଯୋଉଟା ଟି ସାର୍ଟ ଦେଖନ୍ତୁ, ଟି ସାର୍ଟଟା ଆସିଗଲା ମୋ ଟି ସାର୍ଟର ଫଟୋ। ତାପରେ ଆମେ ଯୋଉଟା କଣ୍ଟିନ୍ୟୁ କରିବା, ହେଲା। ଦେଖନ୍ତୁ, ଏଇଟା ଯୋଉଟା ଟିକେ ପୁରା ଲୋଡିଂ ନେବ, ଇମେଜଟା ଯୋଉଟା ଚେକ୍ କରିବ, ଯୋଉଟାକି କ'ଣ ଡ୍ୟାମେଜ ଫ୍ୟାମେଜ ଅଛି କି କ'ଣ, ସବୁ କିଛି ଚେକ୍ କରିବ। ଉଲ୍ଟା ଇମେଜ ଅଛି କି, ଯୋଉଟାକି କ'ଣ ଟ୍ୟାଗ ଅଛି କି, ସବୁ କିଛି ଚେକ୍ କରିଲା ପରେ ଯୋଉଟାକି ନେକ୍ସଟ ପେଜକୁ ରିଡାଇରେକ୍ଟ କରିବ ଏଇଟା, ହେଲା। ଟିକେ ୱେଟ୍ କରିବା ଆମେ, ନେଟୱାର୍କ ପ୍ରୋବ୍ଲେମ ରହୁଛି ଟିକେ, ବହୁତ ସ୍ଲୋ ଚାଲୁଛି ନେଟୱାର୍କ, ଯୋଉଟା ନେଟ୍ଟା ଦେଖିପାରୁଥିବେ। ଯଦି ଆପଣମାନେ ଯୋଉଟା ଶିଖିବା ପାଇଁ ଚାହୁଁଛନ୍ତି ଇ କମର୍ସ ବିଜନେସ୍, ତ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଫାଷ୍ଟ, ହେଲା। ତ ଏଠାରେ ଦେଖନ୍ତୁ, ସବୁ କିଛି ଡିଟେଲ୍ସ ଆସିଗଲା। ଆପଣମାନେ ଦେଖିପାରିବେ ଏଠାରେ କୋଉ କୋଉ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ଏଠି ଯୋଉଟା ଟି ସାର୍ଟର କେତେ ଯୋଉଟା ଓଜନ ଅଛି ଗ୍ରାମ ହିସାବରେ, ଠିକ ଅଛି। ଆମେ ଯୋଉଟାକି 100 ଗ୍ରାମ ଦେଇଦେବା, ଓକେ, 100 ଗ୍ରାମ। ତାପରେ ଆପଣ ମାନେ ଯୋଉଟାକି ଷ୍ଟାଇଲିଶ କୋଡ଼ ଏଇଟା ଛାଡ଼ିଦେବେ। ପ୍ରଡକ୍ଟ ନେମ୍ ଆପଣଙ୍କୁ ଏଠାରେ ଦେବାକୁ ପଡ଼ିବ, ଆପଣ କୋଉ ଟି ସାର୍ଟଟା ସେଲ୍ କରୁଛନ୍ତି, ହେଲା। ଏଠାରେ ଯୋଉଟା ପ୍ରଡକ୍ଟ ନେମ୍ ଆମେ ଯୋଉଟା ଦେଇଦେବା ଗୋଟେ ମେନ୍ସ, ତଳେ ଆସିଗଲା, ଏଟା ଉପରେ ଦେଇଦେବା, ହେଲା। ମେନ୍ସ ଟି ସାର୍ଟଟା ଆମେ ଦେଇଦେବା, men's T shirt, okay। Men's T shirt ଦେଲା ପରେ ଆପଣମାନେ ଏଠାରେ ସାଇଜ୍ ଦେବେ, ସାଇଜ୍, ଟି ସାର୍ଟର ସାଇଜ୍, ଯୋଉଟାକି S, M, L, XL, XXL, ଠିକ ଅଛି। ତ ଆପ୍ଲାଏ କରିବା। ଆପ୍ଲାଏ କଲା ପରେ ଆପଣମାନେ ଆପଣଙ୍କ ସାଇଜ୍ ହିସାବରେ ମଧ୍ୟ ଯୋଉଟା ପଇସାଟା ଦେଇପାରିବେ ଏଠାରେ, ଯୋଉଟାକି ପ୍ରାଇସଟା ଦେଇପାରିବେ, କେତେ ଟଙ୍କାରେ ଆପଣମାନେ ସେଲ୍ କରିବା ପାଇଁ ଚାହୁଁଛନ୍ତି। ତ ଆମେ ଯୋଉଟାକି ମୁଁ ଦେଇଦେଉଛି ଏଇଟା MRP ଆମେ ଦେଇଦେବା 499। ସେମ୍ ପ୍ରୋସେସ୍ ରହିଲା, ହେଲା। ଆଉ ଏଇଟା ଯେଉଁଟା copy price details to all size, ଏଇଟାକୁ ଆମେ ଯେଉଁଟାକି ହଟେଇ ଦେବା, ଯେଉଁଟାକି ଆମେ ଅଲଗା ଅଲଗା ସାଇଜ୍ରେ ଅଲଗା ଅଲଗା ପ୍ରାଇସ୍ ରଖିବା, ହେଲା। ସୋ ଦେଖନ୍ତୁ କେମିତି କ'ଣ କରିବେ। ଟିକେ ଏଇଟା ପ୍ରୋବ୍ଲେମ୍ ହେଉଛି, ଟିକେ ରୁହନ୍ତୁ। ହଁ, ଏବେ ଯେଉଁଟାକି ଆମେ ଇନଭେଣ୍ଟ୍ରି ଦେବା, କେତେ ପିସ୍ ଅଛି, ହେଲା। ତ ଆମେ ଯେଉଁଟାକି ଏଇଟା 50 ପିସ୍ ଅଛି, ହେଲା। ତାପରେ ଏଇଟା 10 ପିସ୍, ଏଇଟା ଆମେ ଦେଇଦେବା 80 ପିସ୍, ଏଇଟା ଦେଇଦେବା 25 ପିସ୍, ଆଉ ଏଇଟା ଦେବା 30 ପିସ୍। ଠିକ୍ ଅଛି, ଆପଣ ଦେଖିପାରୁଥିବେ ଏଇଟା ଦେଇଦେଲା। ତାପରେ ଆମେ ଯେଉଁଟା ମେସୋ ପ୍ରାଇସ୍ ଦେବା, ମେସୋ ପ୍ରାଇସ୍ ଏସ୍ ସାଇଜ୍ ଦେବା 149। ମୁଁ ଗୋଟେ ଖାଲି ଏମିତି ଯେଉଁଟା ଏକ୍ଜାମ୍ପଲ୍ ଦେଇକି କହୁଛି, ହେଲା। ଆପଣମାନେ ଯେତେବେଳେ ପ୍ରାଇସ୍ ଏଇଟା ଦେବେ, ଯେଉଁଟାକି ଆପଣମାନେ କାଲକୁଲେସନ୍ କଲା ପରେ ହିଁ ପ୍ରାଇସ୍ଟା ଦେବେ, ହେଲା। ଯେଉଁଟାକି 199, ହେଲା। ଏଇଟା ଦେବା ସେନୁ ଆପଣମାନେ ଦେବେ ଏଠାରେ 29, sorry, 299, okay, then 349। ମୁଁ ଗୋଟେ ଡେମୋ ହିସାବରେ ଦେଉଛି, ହେଲା। ତାପରେ 399। ଆପଣମାନେ ଏପରିକା ପ୍ରାଇସ୍ ଦେଇପାରିବେ। ଆଉ ଯେଉଁଟାକି ରଙ୍ଗ ଡିଫେକ୍ଟିଭ ରିଟର୍ନ ପ୍ରାଇସ୍, ଆପଣମାନେ ଏଠାରେ ଯେଉଁଟାକି ଯେଉଁ କଷ୍ଟମର ଯେଉଁ ରିଜନ୍ ଥିବ, ଯେଉଁଟାକି ଟି ସାର୍ଟ ଫାଟିଥିବ କିମ୍ବା ଟି ସାର୍ଟ ଅଲଗା, ଯେଉଁଟା ଉଞ୍ଚିଆ ଟି ସାର୍ଟଟା ତା ପାଖକୁ ପହଞ୍ଚି ଯାଇଥିବ, ଆଉ ସେ ରିଟର୍ନ କରିବା ପାଇଁ ଚାହିଁଲେ ଏହି ରିଟର୍ନ ଅପସନ୍ରେ ରିଟର୍ନ କରିପାରିବ, ଯଦି ଏଇ ପ୍ରାଇସ୍ରେ ଯଦି କିଣୁଛି ସେ। ନହେଲେ ଯଦି କଲର୍ ଚେଞ୍ଜ ହେଇଛି, କ'ଣ ହେଇଛି, ତାହେଲେ ସେ ରିଟର୍ନ କରିପାରିବ ନାହିଁ, ହେଲା। ଯଦି ଏଇ ପ୍ରାଇସ୍ରେ କିଣିଛି, ତାହେଲେ ଯେଉଁଟାକି ସେ ଏଇ ଦୁଇଟା ଅପସନ୍ ପାଇଁ ହିଁ ରିଟର୍ନ କରିପାରିବ। ଯେଉଁଟା ରଙ୍ଗ ପ୍ରଡ଼କ୍ଟ ଯାଇଛି, ତାହେଲେ ରିଫଣ୍ଡ କରିପାରିବ, କି ସାଇଜ୍ କେଉଁଟା ବଦଳି ଯାଇଛି, ତାହେଲେ ରିଫଣ୍ଡ କରିପାରିବ, ହେଲା। ତ ଏପରିକା ଯେଉଁଟା ପ୍ରାଇସ୍ ଦେଇଦେବେ। ତାପରେ ଆମେ ଯିବା ଯେଉଁଟାକି କଲର୍। କଲର୍ ଆପଣମାନେ ଦେଖିପାରୁଥିବେ କେଉଁ କେଉଁ କଲର୍ ଅଛି ଟି ସାର୍ଟର, ଯେଉଁଟାକି ହ୍ୱାଇଟ୍ କି କ'ଣ ଯେଉଁଟା ଡିଜାଇନ୍ ଥିଲେ ମଧ୍ୟ ଯେଉଁ କଲର୍ଟା ଅଧିକା ଥିବା ସେଇଟା ଦେଇଦେବେ। ଆମେ ହ୍ୱାଇଟ୍ ଦେଇଦେବା। ଏଇଟା ଯେଉଁଟାକି space, regular, boxy, loose, over size, relax, ଯେଉଁଟା କେଉଁଟା ଦେବେ? ଆମେ ଯେଉଁଟାକି ଏଇଟା ଦେଇଦେବା ଓଭର ସାଇଜ୍, ହେଲା। ଓଭର ସାଇଜ୍ ଦେଲା ପରେ ଫେବ୍ରିକଟା କ'ଣ, ଟି ସାର୍ଟର ଫେବ୍ରିକ୍ କଟନ୍ ନା ପଲିଷ୍ଟର ନା କ'ଣ? ଆମେ ଯେଉଁଟା କଟନ୍ ଦେଇଦେବା। ଆଉ ନେଟ୍ କ୍ୱାଣ୍ଟିଟି ଯେଉଁଟାକି 1 ହିଁ ରଖିବା, ହେଲା। ଆଉ ଅପସନ୍ କ୍ୟାଜୁଆଲ୍ ରଖିବା, ଯେଉଁଟାକି ବିଚ୍ ଫର୍ମାଲ, ଏଇଟା କ୍ୟାଜୁଆଲ୍ ଦେବା, ହେଲା। ତାପରେ print or pattern type, ଏଇଟା କାର୍ଟୁନ୍ କେଉଁଟା ପ୍ରିଣ୍ଟ ଅଛି, ଯେଉଁଟା ଟି ସାର୍ଟରେ ଅଛି ସେଟା କେଉଁ ଟାଇପ୍ର ପ୍ରିଣ୍ଟ ଅଛି, କାର୍ଟୁନ୍ ଟାଇପ୍ର ନା ଆନିମଲ୍ ଟାଇପ୍ର, ବ୍ୟାକ୍ ପ୍ରିଣ୍ଟ ନା କ'ଣ, 3D print ନା କ'ଣ ଏଠାରେ? ତ ଆମେ ଯେଉଁଟା ଦେବା 3D print, ହେଲା। 3D print ଦେଲା ପରେ କଣ୍ଟ୍ରି ଅଫ୍ ଅରିଜିନ୍, ଓକେ, ଯେଉଁଟାକି କେଉଁ କଣ୍ଟ୍ରିରେ ଏଇ ଟି ସାର୍ଟଟା ବନିଛି କହୁଛି, ହେଲା। ତ ଆମେ ଯେଉଁଟାକି ଇଣ୍ଡିଆ ଦେଇଦେବା, ହେଲା। ଆଉ ଏଇଠାରେ ଯେଉଁଟାକି ମ୍ୟାନୁଫ୍ୟାକ୍ଚର ଡିଟେଲ୍ସ, ମ୍ୟାନୁଫ୍ୟାକ୍ଚର ଡିଟେଲ୍ସ ଆପଣଙ୍କ ସପ୍ର ନାଁ ଦେଇଦେବେ, ହେଲା। ସପ୍ର ନାଁ ଦେଇଦେବେ, ସପ୍ର ନାଁ ଦେଇଦେବେ ଏଠାରେ, ହେଲା। ସପ୍ର ନାମ ଦେଲା ପରେ ପେକର ଡିଟେଲ୍ସ, ପେକର ଡିଟେଲ୍ସରେ ଆପଣ ସାର୍ଟର ଡିଟେଲ୍ସ ମଧ୍ୟ ଦେଇପାରିବେ, କିଛି ଏମିତି ଅସୁବିଧା ହେବ ନାହିଁ, ହେଲା। ଆଉ ଯେଉଁଟାକି ବ୍ରାଣ୍ଡ ଛାଡ଼ିଦେବେ, ସେଇଟା କିଛି ଦେବାକୁ ପଡ଼ିବ ନାହିଁ। ଆଉ ହେମଲାଇନ୍, ଏଇଟା ଯେଉଁଟା ଷ୍ଟ୍ରେନ୍ଥ ରହିବ, ଏଇଟା ହାଇ ଲୋ, ଯେଉଁଟାକି ସବୁ କିଛି ଠିକ୍ ଅଛି, ଏଇଟା ସବୁ କିଛି ଠିକ୍ ଅଛି, ହେଲା। ଆଉ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଡିସ୍କ୍ରିପସନ୍। ଡିସ୍କ୍ରିପସନ୍ରେ ଆପଣମାନେ ଯେଉଁଟାକି ସବୁ ଡିଟେଲ୍ସରେ ଆପଣଙ୍କୁ ଲେଖିବାକୁ ପଡ଼ିବ, ଯେଉଁଟାକି ଟି ସାର୍ଟ, କେଉଁ ଟି ସାର୍ଟ କେଉଁମାନେ ପିନ୍ଧିପାରିବେ, କେଉଁମାନଙ୍କ ପାଇଁ ଟି ସାର୍ଟଟା, ଆଉ ଯେଉଁଟା ଷ୍ଟାଇଲିଶ ଟି ସାର୍ଟ ନା କ୍ୟାଜୁଆଲ୍, ଏଇଟା ସବୁ କିଛି ଡିଟେଲ୍ସରେ ଆପଣମାନଙ୍କୁ ଏଠାରେ ଦେବାକୁ ପଡ଼ିବ, ହେଲା। ଯେଉଁଟାକି ଆପଣମାନେ ଏଇଟା ଶିଖିବେ। ମୁଁ ଆଉ ଯେଉଁଟାକି ଟାଇମ୍ରେ ଭିଡ଼ିଓ ଆଣିବି, ଆପଣମାନେ କେମିତି ଡିସ୍କ୍ରିପସନ୍ଟା ଲେଖିବେ, ସବୁକିଛି ଏଠାରେ ଆପଣମାନେ ଯେଉଁଟାକି ଲେଖିକି କ'ଣ କରିବେ, ସବମିଟ୍ କ୍ୟାଟଲଗ୍ରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ପ୍ରଡ଼କ୍ଟଟା ଯେଉଁଟାକି ମେସୋରେ ଲିଷ୍ଟିଂ ହେଇଯିବ ସେଲ୍ ହେବା ପାଇଁ, ହେଲା। ତ ଆପଣମାନେ ଯେଉଁଟାକି ଏପରିକା ଲିଷ୍ଟିଂ କରିପାରିବେ। ଆଉ ଗୋଟେ କଥା ମୁଁ କହିଦେଉଛି, ଆପଣମାନେ ଏଠାରେ ଦେଖନ୍ତୁ, କମିଶନ ଫିସ୍ 0 ଅଛି, ହେଲା। ଦେଖିପାରୁଥିବେ ମେସୋ ପ୍ରାଇସ୍ ଯେଉଁଟାକି 3999 ରହୁଛି, 99, 399 ରହୁଛି, ହେଲା। ଆଉ ଆପଣଙ୍କ ଯେଉଁଟାକି TDS, GST tax କାଟିକି 389 ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସେଟଲମେଣ୍ଟ ହେବ। ଯେଉଁଟାକି 399ରେ ଯେଉଁଟା ବିକା ହେଉଛି ଏଇ ପ୍ରଡ଼କ୍ଟଟା, ତ ସେତିକି ପ୍ରାଇସ୍ ଆପଣଙ୍କ ଆକାଉଣ୍ଟକୁ ଆସିବ, 389। TDS ଯେଉଁଟାକି 12 ଟଙ୍କା 34 ପଇସା କଟିବ, ହେଲା। ତ ଆପଣମାନେ ଏପରିକା ଯେଉଁଟାକି ଆପଣଙ୍କ କ୍ୟାଟଲଗ୍କୁ ଅପଲୋଡ଼ କରିପାରିବେ।
ଆଉ ମେସୋରେ ଯେତେ ସେଲ୍ ହେଲା ପରେ ଆପଣଙ୍କୁ 7 ଡେ ମଧ୍ୟରେ ପେମେଣ୍ଟଟା ମିଳିଯାଏ। ତ ଏପରିକା ଆପଣମାନେ ଯେଉଁଟାକି ମେସୋରେ ପ୍ରଡ଼କ୍ଟ ଆଡ଼୍ କରିକି ଇନକମ୍ କରିପାରିବେ, ଯେଉଁଟାକି ସେଲ୍ ହେଲା ପରେ ହେଲା। ତ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖା ହେବା। Thanks for watching.